ତ ହ୍ୟାଲୋ ଗାଇଜ୍, ଆପଣଙ୍କ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ। ସମସ୍ତେ ମୋତେ ଚିହ୍ନିଥିବ, ସମସ୍ତେ ମୋତେ ଜାଣିଥିବ ଆଉ ଜାଣି ସାରିବଣି। ତ ଛାଡ଼, ଗୋଟେ ଭିଡ଼ିଓରେ କି କେଉଁଥିରେ ମୋତେ କିଏ ଗୋଟେ ଭାଇ ଜଣେ କମେଣ୍ଟ କରିଥିଲେ, କହିଲେ ଭାଇ ଆପଣଙ୍କର କେତେଟା କ'ଣ କେତେଟା ଗାଡ଼ି ଅଛି, କ'ଣ କ'ଣ ସବୁ ଇମ୍ପ୍ଲିମେଣ୍ଟ ଅଛି, ଗୋଟେ ଭିଡ଼ିଓରେ ଦେଖାଅ, ହେଲା କି। ତ ଆଜି ଟିକେ ଫାଙ୍କା ଥିଲି, ଆଜି ସବୁ ଗାଡ଼ି ଗୁଡ଼ା ଅଛି, ସବୁ ଜିନିଷ ବି ଅଛି। ବର୍ଷା ଯେହେତୁ ହେଇଯାଇଛି ଟିକେ ଟିକେ, ହେଲା କି। ଦେଖାଉଛି ଆମର କେତେଟା ଗାଡ଼ି ଅଛି, କ'ଣ କ'ଣ ଇମ୍ପ୍ଲିମେଣ୍ଟ ଅଛି, ସବୁ କିଛି। ତ ଭିଡ଼ିଓରେ ଦେଖୁଥାଅ, ହେଲା କି। ଚାଲ ଦେଖ। ତ ଇଏ ରହିଲା ଆମର ଫାଷ୍ଟ ନଙ୍ଗଳ ଏଇଟା, ହେଲା କି। ଫାଷ୍ଟ ଗାଡ଼ି ସାଥିର ଫାଷ୍ଟ ନଙ୍ଗଳ, ଫାଷ୍ଟ ଗାଡ଼ିର ଡାଲା, ନାଲି ଡାଲାଟା, ହେଲା କି। ଖୋଜି ରୁହ, ଦେଖ ନାଲି କଲର୍ର, ହେଲା କି। ଇଏ ଫାଷ୍ଟ ଗାଡ଼ିର ନଙ୍ଗଳ, ତା ଟଲିର ପଛ ଟେଲବୋର୍ଡ଼ଟା। ଇଏ ରହିଲା ଫାଷ୍ଟ ଗାଡ଼ି, ହେଲା କି, ନାଲି ଟଲି, ତା ସାଥେ କି ସୋନାଲିକାର ଗାଡ଼ି ଆମର, ହେଲା କି। ଇଏ ଥିଲା। ୟା ପରେ ଥ୍ରେସର ମେସିନ୍ ଆମର ଆସିଲା, 7ଟା ଫ୍ୟାନ୍ ବାଲା, ହେଲା କି। ଦେଖାଉଛି ସେପଟକୁ ଯାଇକି, 7ଟା ଫ୍ୟାନ୍ ବାଲା ଗିଲ୍ର ଥ୍ରେସର, ହେଲା କି। ଏ ଦେଖ ଗିଲ୍ର ଥ୍ରେସର। ଇଏ ବାଛୁରୀ, ଇଏ ଆମର, ହେଲା କି, ସିଏ ଗଲା, ଇଏ ଫାଷ୍ଟ ଗଲା। ତାପରେ ସେକେଣ୍ଡରେ କିଣା ହେଲା ଇଏ ଗାଡ଼ି। ଏ ଗାଡ଼ିର ଇଏ ରହିଲା ନଙ୍ଗଳ, ସେକେଣ୍ଡ ସୋନାଲିକା, ତାର ରହିଲା ଇଞ୍ଜିନ୍ ଆଉ ଟଲି। ଇଏ 2 ନମ୍ବର ଗାଡ଼ି ହେଲା, ଇଏ 2 ନମ୍ବର ଗାଡ଼ି। ଇଏ ସେଥିରେ କିଣା ହେଇଥିଲା ଖାଲି ଇଏ ଇଞ୍ଜିନ୍, ଟଲି ଆଉ ସେ ଏଇ ନଙ୍ଗଳଟା କିଣା ହେଇଥିଲା, ଏତିକି। ତା ସେଥିରେ ୟାର କାଜୁଆଲ ଆସିଥିଲା, ହେଲା କି। ଦେଖେଇ ଦେଉଛି କାଜୁଆଲ ଗୁଡ଼ା, ଏଇ କାଜୁଆଲ ଗୁଡ଼ା କିଣା ହେଇଥିଲା। ଏଇଟା ରହିଲା ଫାଷ୍ଟ ସୋନାଲିକାର, ଇଏ ସେକେଣ୍ଡ ସୋନାଲିକାର, ହେଲା କି। ଏଇତିକ ଜିନିଷ ସେକେଣ୍ଡ ସୋନାଲିକାର। ତାପରେ ଆମର କିଣା ହେଲା, ସେ ଦୁଇଟା କିଣା ସରିଲା ପରେ ତାପରେ କିଣା ହେଲା ୟାକୁ ସ୍ୱରାଜକୁ, ହେଲା କି। ତାପରେ ଆମର ସ୍ୱରାଜ କିଣା ହେଇଥିଲା, ଦେଖାଉଛି ସ୍ୱରାଜ 744, ହେଲା କି। ଖାଲି ଇଞ୍ଜିନ୍ ଆସିଥିଲା। ୟା ସାଥିରେ ଆସିଥିଲା ଆମର ସୋନାଲିକାର 6 ଫୁଟିଆ କି 6.5 ଫୁଟିଆ, ଯେଉଁଟା ଆପଣ କହିପାରିବେ, ମଲ୍ଟି ସ୍ପିଡ଼, ହେଲା କି, ଗିଅର ବକ୍ସ ବାଲା ରୋଟାଭେଟର, ହେଲା କି। ତା ସାଥିରେ ସେଟା ଆସିଥିଲା, ମାନେ କିଣା ହେଇଥିଲା ରୋଟର ଫୁଲ୍ କ୍ୟାସ୍, ଇଏ ଫାଇନାନ୍ସ ଅଛି, ହେଲା କି। ଏଇ ସ୍ୱରାଜ ଗୋଟିକ ଅବିକା ଫାଇନାନ୍ସରେ ଅଛି, ଆଉ ତା ବାଦେ ସବୁ କ୍ଲିୟର ହେଇସାରିଲା, ପଇସା ବଞ୍ଚିବ ଥାକା, ହେଲା କି। ଛାଡ଼, ହେଲା କି, ସେଟା କିଣା ହେଲା। ତାପରେ ସେଇ ଆମର ସୋନାଲିକା, ନୂଆ ସୋନାଲିକା ପାଇଁ ଏଇ ରୋଟରଟା ମୁଁ କିଣିଥିଲି, ସୋନା ଶକ୍ତିମାନ 5.5 ଫିଟ୍ କୁହନ୍ତୁ ୟା 5 ଫିଟ୍ କୁହନ୍ତୁ, ଯାହା କହିଲେ ଚଳିବ। ମୋ ହିସାବରେ 5 ଫିଟ୍ ବୋଧେ ଅଛି, ଠିକ୍ରେ ମୁଁ ଜାଣିନି, 5 ଫିଟ୍ ଅଛି, ହେଲା କି। ଇଏ ସୋନାଲି ଯେଉଁ ଶକ୍ତିମାନ 5.5 ଫିଟ୍, ୟାକୁ ସେକେଣ୍ଡ ହ୍ୟାଣ୍ଡ ନେଇଥିଲି ମୁଁ, ଆମ ନନାଙ୍କଠୁ। ସିଏ ଆଣିଥିଲି ନୁହଁ, ମୁଁ ତାଙ୍କଠୁ ଆଣିଥିଲି ସେକେଣ୍ଡ ହ୍ୟାଣ୍ଡ। ସିଏ ଗଲା। ଇଏ ଏଇ ରୋଟର ପୂର୍ବରୁ ଥିଲା ମୋର ପାଖରେ ଗୋଟେ ସୁରଜିତର ରୋଟାଭେଟର, ତାର ଗୋଟେ ଯାହା ଫଟୋ ଥବ ଦେଖେଇଦେବି। ସିଏ ଥିଲା, ତାକୁ ବିକିକି ୟାକୁ ଆଣିଥିଲି। ତାପରେ ସେ ମୁଣ୍ଡରେ ଦେଖନ୍ତୁ, ସେଇଟା ଆଉ ଗୋଟେ ରୋଟର ଥୁଆ ହେଇଛି ଆମର, ଯେଉଁ ଫିଲ୍ଡ ଯେଉଁ ରୋଟା କିଙ୍ଗର, ସେ ଅଳିଆ ଫଳିଆ ଗୁରେଇ ହେଇକି ଥୁଆ ହେଇଛି, ତାକୁ ସଫା କରାହେଇନି। ତାପରେ ଏ ରୋଟର ପରେ ତାକୁ ମୁଁ କିଣିଥିଲି, ହେଲେ କି। ସିଏ ଆସିଲା। ତାପରେ ଏଇଠି କେତେ ଦିନ ହେଇଛି, ତାପରେ ଏ ବାବା ଆସିଛନ୍ତି ଆମର। ଇଏ ପୁରା ଏବେ ନୂଆ ରିସେଣ୍ଟ, ହେଲା କି। ତ ମୋ ଟୋଟାଲ ଏତିକି ଗାଡ଼ି ହେଲା, 3ଟା ଟ୍ରାକ୍ଟର, 3ଟା ଟଲି, ଯୋଡ଼େ ନଙ୍ଗଳ, 3ଟା ରୋଟର, ଗୋଟେ ଥ୍ରେସର, ହେଲା କି। ଏଇ ଜାଗାଟା ଆମର ଘର ସହିତ ଏ ଗାଈ ବି ଆମର, ଏ ଗାଈ ବି ଆମର, ସବୁ ଆମର, ହେଲା କି। ଏଇ ମାନେ ଲାଇନ୍ଟା ଯେଉଁଟା ଅଛି, ଏଇ ରୋଡ଼ ସାଇଡ଼ରୁ ନେଇକି ସେ ଯେଉଁ ସବୁ ଫସଲ ଲାଗିଛି ଦେଖ, ସେ ଯାଏଁ ପୁରା ଆମର, ହେଲା କି। ଅଛି ଗୋଟେ ପ୍ଲଟ୍ ବାପା କିଣି ଦେଇଛନ୍ତି। ଆମର ତ ଧାର ନାହିଁ କି ଧଡ଼ି ନାହିଁ ଗାଡ଼ି କିଣିବା ବୋଲି। କ'ଣ ମାମା, ହେଲା କି। ତ ଏତିକି ମୋର, ମୁଁ ମାନେ ମୁଁ ହଉ ମାନେ ମୁଁ ଷ୍ଟାର୍ଟ କରିଥିଲି ଏଇ ଗାଡ଼ିରୁ, ହେଲା କି। ଏଇ ଗାଡ଼ି ମୋ ଭାଇଙ୍କଠୁ ଆଣିକି ଫାଷ୍ଟ ମୁଁ ଚଲାଉଥିଲି, ସେତିକିରୁ ଏତିକି ବଢ଼େଇଛି, ଯେତିକି ସମ୍ଭବପର ପାଠ ପଢ଼ିକି ଏତିକି କରିଛି, ଆଉ ବେଶୀ ବଢ଼େଇନି। ଦେଖାଯାଉ ଆଗକୁ ଲାଇଫ୍ରେ ଜୀବନରେ ଯାହା ଥବ ସେଇଆ କରିବା। ଆଗକୁ ଲାଇଫ୍ରେ ଯାହା ଥବ, ଯାହା କିଛି ନୂଆ କିଣିବାର ଥବ କିଣିବା, ଆଉ କ'ଣ। ଚାଲ ମୁଁ ରହିଲି, ଭିଡ଼ିଓ ଶେଷ କରିଦେଲି, ହେଲା କି। କୁଆଡ଼େ କୁଆଡ଼େ ଯିବାର ଅଛି ଆମର ନୂଆ କାମ ଦେଖିବାକୁ, ସାଇଡ଼କୁ ମୁଁ ଯିବି। ତ ଭିଡ଼ିଓଟା ଶେଷ ରହିଲି, ଜୟ ଜଗନ୍ନାଥ।